ଅନୁଭବଙ୍କ କଥା ମୁଁ କହୁଛି, ସବୁ ପରେ ସେ ଗୋଟିଏ ଭଲ କାମ କରିଛନ୍ତି। ତାଙ୍କ ଭିତରେ ଯେଉଁ ଆଜି ଅଲଗା ହେଇଯାଉଛନ୍ତି, ଗୋଟେ ଭଲ କାମ କରୁଛନ୍ତି, ସେମାନଙ୍କର କୌଣସି ସନ୍ତାନ ସନ୍ତତି ନାହିଁ। ମୁଁ ତ କହିବି ଏତିକି, ଯଦି ଗୋଟେ ବଡ଼ ଭୁଲ ହେଉଛି, ଯଦି ଆମେ ବିବାହ କରିବା ପୂର୍ବରୁ ଆମେ କୌଣସି ଜଣଙ୍କ ସହିତ ବିବାହ, ଆମ ଜଣଙ୍କ ସହିତ ରିଲେସନସିପ୍ରେ ଆସିଲା ପରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆମେ ଅଲଗା ହେଇଯାଉଛନ୍ତି, ନିହାତି ଭାବରେ ପ୍ରଭାବ ପଡ଼ୁଛି। କିନ୍ତୁ ବିବାହ ପରେ ଅଲଗା ହେବାଟା ବହୁତ ବଡ଼ ଦୁଃଖର କଥା। ଦେଖନ୍ତୁ, ମୁଁ ଗୋଟେ କେଉଁ ଜାଗାରେ ଶୁଣିଥିଲି ବୋଧେ, ଡିଭୋର୍ସ ଟୁ ବ୍ରେକଅପ୍ ବହୁତ ଭଲ। କାହିଁକିନା ବ୍ରେକଅପ୍ରେ ତ ବ୍ରେକଅପ୍ ପରେ କିଛି ସୁଯୋଗ ଥାଏ ଅନ୍ୟ ଅନ୍ୟ କାହା ସହିତ ରିଲେସନସିପ୍ରେ ଆସିବା ପାଇଁ ବା ବିବାହ କରିବା ପାଇଁ। କିନ୍ତୁ ଆଫ୍ଟର ମ୍ୟାରେଜ୍ ଯଦି ସେଇ ଜିନିଷଟା ଆମେ କରୁଛନ୍ତି, ତ ନିହାତି ଭାବରେ ନିନ୍ଦନୀୟ ଘଟଣା। ତେଣୁ ଯେଉଁଟା ଯାହାଦ୍ୱାରା କ'ଣ ନିଜ ଫ୍ୟାମିଲି ଲୋକ ସେଥିରେ ସଫର ହେବେ ଆଉ ନିଜ ପରିବାର ପାଖରେ ଆମେ ସଫର ହେବା, ତ ଏଇସବୁ ଜିନିଷ ନ ହେବା ଦରକାର। ଦେଖନ୍ତୁ, ଅନୁଭବଙ୍କ କଥା ମୁଁ କହୁଛି, ସବୁ ପରେ ସେ ଗୋଟିଏ ଭଲ କାମ କରିଛନ୍ତି। ତାଙ୍କ ଭିତରେ ଯେଉଁ ଆଜି ଅଲଗା ହେଇଯାଉଛନ୍ତି, ଗୋଟେ ଭଲ କାମ କରୁଛନ୍ତି, ସେମାନଙ୍କର କୌଣସି ସନ୍ତାନ ସନ୍ତତି ନାହିଁ। ସେଇଟା ସବୁଠୁ ବଡ଼ କଥା। ଯାହାଦ୍ୱାରା କି ତାଙ୍କର ଯଦି କିଛି ଗୋଟେ ପିଲାଟେ ହେଇଥାନ୍ତା, ସେ କାହା ନାଁ ନେଇ କାଲି ବଞ୍ଚିଥାନ୍ତା? ମୋ ବାପା କିଏ, ମୋ ମାଆ କିଏ, କାହାର ପରିଚୟ ସେ ଦେଇଥାନ୍ତା? ହୁଏତ ସେ ପିଲାଟି ତା ବାପାଙ୍କ ପାଖରେ ଥାନ୍ତା, ହୁଏତ ତା ମାଆଙ୍କ ପାଖରେ ଥାନ୍ତା। କିନ୍ତୁ ତାକୁ ଯଦି ସେ ଜାଗାରେ ଗୋଟେ ଜାଗାରେ ପଢ଼ିବ କି ଗୋଟେ ପରିଚୟ କାହାର ନିଜର ପରିଚୟ ଦେବ, ସେ ନିଜର ବାପା ନାଁ କିମ୍ବା ମା ନାଁ ଭୁଲ କହିଥାନ୍ତା। କାହିଁକିନା ଯଦି ବାପାଙ୍କ ପାଖରେ ଥାନ୍ତା, ସେ ଯାହାକୁ ଦ୍ୱିତୀୟ ମ୍ୟାରେଜ୍, ତା ବାପା ଯାହାକୁ ଦ୍ୱିତୀୟ ମ୍ୟାରେଜ୍ କରିଥାନ୍ତେ, ତା ମା ତାର ପରିଚୟ ଦେଇଥାନ୍ତା। କିନ୍ତୁ ଆଉ ଯଦି ସେ ଝିଅଟି ଆଉ କାହା ପାଖକୁ କାହାକୁ ବିବାହ କରିଥାନ୍ତା, ବାପାର ପରିଚୟ ବି ସେ ଭୁଲ ଦେଇଥାନ୍ତା। ଚିନ୍ତା କରନ୍ତୁ, ଯେଉଁ ପିଲାଟି ନିଜର ବାପା ନାଁ ଭୁଲ କହିକି ଆଗକୁ ବଢ଼ୁଛି, ନିଜର ମା ନାଁ ଭୁଲ କହିକି ଆଗକୁ ବଢ଼ୁଛି, ସେ ପିଲାର ଭବିଷ୍ୟତ କ'ଣ? ପ୍ରଥମେ ଏଇ ଜିନିଷଟା ସମାଧାନ ହେଉ। ମୁଁ ତ କହିବି, ସେ ପିଲାଟି କାହା ପାଖରେ ରହିବ? ଯଦି ସେମାନେ ଡିଭୋର୍ସ କରୁଛନ୍ତି, ତ ସେମାନେ କାହା ପାଖରେ ପିଲାଟି ରହିବ, ସେଇଟା ପ୍ରଥମେ ଦେଖିବାର ଅଛି। ଦେନ୍ ସେଇଟା ତାଙ୍କର ପର୍ସନାଲ୍ ନିଷ୍ପତ୍ତି, ସେ କ'ଣ ନେବେ। କିନ୍ତୁ ଗୋଟେ ପୁଅ ହିସାବରେ ତାଙ୍କର ବି କର୍ତ୍ତବ୍ୟ ନିଜ ବାପା ମାଆଙ୍କୁ ବୋହୂ ଦେବା ଦରକାର। କାରଣ ସେମାନେ ଗୋଟେ ପୁଅ ଜନ୍ମ କରିଛନ୍ତି, ସେମାନଙ୍କର ବି ସେ ପୁଅର ଗୋଟେ କର୍ତ୍ତବ୍ୟ ଅଛି ନିଜ ବାପା ମାଆଙ୍କ ପ୍ରତି, ତାଙ୍କ ପାଇଁ ଗୋଟେ ବୋହୂ ନିହାତି ଦେବା ଦରକାର। ତ ସେଥିପ୍ରତି ସେ ଧ୍ୟାନ ଦେବା ଦରକାର। ଏବଂ ତାଙ୍କ କଥା ବି, ଶ୍ରେୟା ମିଶ୍ରଙ୍କ କଥା କହିବି, ତାଙ୍କ ପରିବାର ବିଷୟରେ ତ ମୁଁ ବିଶେଷ କିଛି ଜାଣିନି। ଜାଣିଛି ସେ ଜଣେ ଭଲ ସିଙ୍ଗର ବୋଲି। ସେ ବି ନିଜ ମୁଁ ଏ ଗୋଟେ କଥା, ଶ୍ରେୟା ମିଶ୍ରଙ୍କର ଆଉ ଗୋଟେ ବହୁତ ଭଲ ଗୁଣ ମୁଁ ଏତିକି ଜାଣିଛି। ଦେଖନ୍ତୁ, ଶ୍ରେୟା ମିଶ୍ର ସିଏ ବି ଜଣେ ଭଲ ସିଙ୍ଗର। ସିଏ ନିଜ କ୍ୟାରିୟରକୁ ପଛରେ ପକାଇ ଜଣକୁ ସେ ନିଜ ଜୀବନସାଥୀ ଭାବେ ତାଙ୍କ ପାଖରେ ଯାଇ ରହିଥିଲେ। ସେ କେବେ ବି ଆଗକୁ ଆସିନାହାନ୍ତି ଯେ ମୁଁ ଗୀତ ଗାଇକି ମୁଁ ସିଙ୍ଗିଂ କରିବି କି ମୁଁ ସିନେମାରେ ଗାଇବି, ସେଥିପାଇଁ ସେ ଆଗଭର ହେଇନାହାନ୍ତି। ଆମେ ବି ଦେଖିନୁ ତାଙ୍କର ଅନ୍ୟ ସେମିତି ଗୀତ ଗାଇବାରେ। ଦେଖିଛୁ ସେ ହ୍ୟୁମାନଙ୍କ ସାଙ୍ଗରେ ଗୋଟେ ଦୁଇଟା ଗୀତ ଏମିତି ଗାଇଛନ୍ତି। କିନ୍ତୁ ସେ ନିଜ କ୍ୟାରିୟରକୁ ବି ମାନେ ବର୍ବାଦ କରିଦେଇ ସେ ହ୍ୟୁମାନଙ୍କୁ ଜୀବନସାଥୀ ରୂପେ ବାଛି ତାଙ୍କର ସାଙ୍ଗରେ ରହିବେ ବୋଲି କଥା ଦେଇଥିଲେ ଏବଂ ରହିଥିଲେ ମଧ୍ୟ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଏମିତି ହେଇଗଲା। ଚେଷ୍ଟା କରନ୍ତୁ ସେମାନେ ଦୁଇ ଜଣ ମିଶିଯିବା ପାଇଁ, ଦେନ୍ ସବୁ ଉପରବାଲା ଉପରେ। ମୁଁ ତ ଗୋଟେ ଇଣ୍ଟରଭ୍ୟୁରେ ଦେଖିଥିଲି, ସେ ଦୁଇ ଜଣ ଗୋଟିଏ ରିଏଲିଟି ଶୋକୁ ଆସିଥିଲେ, ଗୋଟେ ତରଙ୍ଗର ଗୋଟେ ରିଏଲିଟି ଶୋକୁ ଆସିଥିଲେ। ସେଇଠି ସେମାନଙ୍କ ଭିତରେ ବନ୍ଧୁତ୍ୱ କ୍ରିଏଟ୍ ହେଇଥିଲା। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ହ୍ୟୁମାନଙ୍କର ଗୋଟେ ଯାହା ଦେଖିଥିଲି, ବୋଧେ ସେ ଦୁଇ ଜଣ ପ୍ରଥମେ କିଛି ଦିନ କଥା ହେଇଯାଇଥିଲେ, ଫ୍ରେଣ୍ଡସ୍ ହିସାବରେ ରହିଥିଲେ। କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିନଥିଲେ ଯେ ସେମାନେ ଭଲ ପାଉଥିଲେ ବୋଲି, କହିପାରିନଥିଲେ ବୋଲି ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଆଗକୁ ଗଲା, ଆଉ ବିଶେଷ କିଛି ମୋର ଆଉ ମନେ ପଡ଼ୁନି। କିନ୍ତୁ ଯାହା ବି ହେଉନା କାହିଁକି, ପ୍ରଥମେ ଯେଉଁ ଲଭ୍ ମ୍ୟାରେଜ୍ କରୁଛନ୍ତି, ସେ ପ୍ରଥମେ ନିଜ ବାପା ମାଆଙ୍କୁ ଭଲ ଭାବରେ ପଚାରି ଦିଅନ୍ତୁ, ଆପଣମାନେ ଖୁସି ତ? ଆଉ ଗୋଟେ କଥା ମୁଁ କହିବି, ଦେଖନ୍ତୁ, କହି ରଖିଛି ବି ଆଗରୁ। ଦେଖନ୍ତୁ, ଯଦି ଆମ ଭଲ ପାଇବା ଆମ ବାପା ମାଆଙ୍କୁ କଷ୍ଟ ଦେଉଛି, ତାହେଲେ ସେ ଭଲ ପାଇବାକୁ ଦୂରେଇ ଦେବା ନିହାତି ଦରକାର।